ହାତୀବାଡ଼ି ବଣେଇଲତା ଗ୍ରାମରେ ଫୁଟବଲ ମ୍ୟାଚ୍ ଚାଲୁଥିବା ବେଳେ ଅଚାନକ ବିଜୁଳି ଘଡ଼ଘଡ଼ି ମାରିବାରୁ ଖେଳାଳି ଓ ଦର୍ଶକ ମଧ୍ୟରୁ 30ରୁ ଅଧିକ ଜଣ ଆହତ ହୋଇଛନ୍ତି। ଏଥିରେ କିଛି ଛୋଟ ପିଲା ଥିବାରୁ କିଛି ଜଣ ବୟସ୍କ ଲୋକ ଅଛନ୍ତି। ସଙ୍ଗେ ସଙ୍ଗେ ସେମାନଙ୍କୁ ହାତୀବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତି ହେଲେ ଅଜୟ ଲାଖୁଆ, 25 ବର୍ଷ ଏବଂ ମାଇକେଲ ସୁରିନ, 14 ବର୍ଷ। ଆରଜିଏଚ୍ରେ ବିଧାୟକ ଶଙ୍କର ଓରାମ ପହଞ୍ଚି ସମସ୍ତଙ୍କ ବିଷୟରେ ବୁଝିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଲାଇଟନିଂରେ ଫୁଟବଲ ପଡ଼ିଆରେ ଥିଲେ ସେମାନେ, ଫୁଟବଲ ଖେଳୁଥିଲେ। ବର୍ଷା ହେଇଥିବ ମୋତେ ଲାଗୁଛି, ସେଠି ଗଛ ତଳକୁ ଯାଇଥିବେ। ଲାଇଟନିଂରେ ସେମାନେ ପ୍ରାୟ 21 ଜଣ ଆକ୍ରାନ୍ତ ହୋଇଛନ୍ତି। 21 ଜଣ ଭିତରୁ 2 ଜଣ ସେଠୁ ସ୍ପଟ୍ରେ ଡେଥ୍ ହେଇଛି, ସେଇଟା ଆସି ଆମର ମର୍ଚୁରୀରେ ରହିଛି। ତା ଭିତରୁ ବାକି ସବୁ ଆଡ଼ମିସନ୍ ଏଇଠି ହେଇଛନ୍ତି 19 ଜଣ। 19 ଜଣ ଭିତରୁ ଯେଉଁଟା ସିକ୍ ଲାଗିଲା ତାକୁ ଆମେ ରେଫର କରିଦେଇଛୁ ଜେପି ହସ୍ପିଟାଲ, ତା ପାଖରେ ବିଏସ୍କେ।
ବନେଇଲତା ଗାଁ, ନୂଆଗାଁ ବ୍ଲକର ହାତୀବାରି ଥାନା ପାଖରେ। ସେଠି ପିଲାମାନେ ଫୁଟବଲ ଖେଳ ଦେଖୁଥିଲେ। ହଠାତ୍ ବିନା ବର୍ଷାରେ ଲାଇଟନିଂ ଷ୍ଟାର୍ଟ ହେଲା। ଏମିତି ଲାଇଟନିଂ ହେଇଛି, ସେମାନେ ବୁଝିପାରିଲେନି, ତାଙ୍କ ଉପରେ ପଡ଼ିଛି ଏବଂ ସେଥିରେ କାଫି ସଂଖ୍ୟାରେ ଇଞ୍ଜର୍ଡ଼ ହେଲେ। ଏପର୍ଯ୍ୟନ୍ତ ଯାହା ଖବର ଅଛି, 30ରୁ ଅଧିକା ଇଞ୍ଜର୍ଡ଼ ଅଛନ୍ତି। ଏଠି ମେଡ଼ିକାଲକୁ ଏପର୍ଯ୍ୟନ୍ତ 21 ଜଣ ଆସିସାରିଛନ୍ତି। ହାତୀବାରି ସିଏସ୍ସିରେ 8 ଜଣ ପୁଣି ଅଛନ୍ତି, ତାଙ୍କୁ ବି ଏଠି ଅଣା ହେଉଛି। ଆଉ ବାକି ଗାଁରେ ଖବର କିଛି ମିଳୁଛି ଯେ ଆହୁରି କିଛି ଲୋକ ଅଛନ୍ତି, ଇଞ୍ଜର୍ଡ଼ ଅଛନ୍ତି, ତାଙ୍କୁ ବି ଖୋଜିକି ଆମେ ତାଙ୍କୁ ଆଣିବାର ବ୍ୟବସ୍ଥା କରୁଛୁ।
ବ୍ଲକର ବନେଇଲତା ସ୍କୁଲ ଯେଉଁ ଅଛି, ସେ ପଡ଼ିଆରେ ଆଜି ଫୁଟବଲ ମ୍ୟାଚ୍ ହେଉଥିଲା। ରବିବାର ଥିଲା, ଗୋଟେ ମ୍ୟାଚ୍ ଚାଲିଥିଲା। ସେଠି ପାଖାପାଖି 4ରୁ 5 ହଜାର ଲୋକ ଥିଲେ। ତ ବର୍ଷା ଆସିବାରୁ କିଛି ଲୋକ ଗୋଟେ ଗଛ ମୂଳକୁ ଚାଲିଗଲେ ଏବଂ ଗଛକୁ ଵଜ୍ରାଘାତ ହେଲା। ସେଥିରେ ସେଠି 2 ଜଣ ୟଙ୍ଗ ପିଲା ସ୍ପଟ୍ ଡେଥ୍ ହେଇଛି। ପାଖେ 27ରୁ 28 ଜଣ ଆଫେକ୍ଟେଡ଼ ହେଇଛନ୍ତି। ଏବେ 23 ଜଣ ଖଣ୍ଡେ ଏଠି ଆଡ଼ମିଟ୍ ହେଇଛନ୍ତି, ଆଉ 5 6 ଜଣ ଏବେ ଆସୁଛନ୍ତି, ତାକୁ ମେଡ଼ିକାଲ ଆଣୁଛନ୍ତି ଲୋକମାନେ। ଆଉ ଟ୍ରିଟମେଣ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟ୍ରିଟମେଣ୍ଟ ଚାଲିଛି। ଜଣେ ସିରିୟସ୍ ହେବାରୁ ତାକୁ ଏଠି ଜେପି ହସ୍ପିଟାଲ ନେଇଛନ୍ତି।